ଦିନକୁ ଦିନ ବଢ଼ୁଛି ତାତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଜରି ପଞ୍ଚାୟତର 18 ଓ 19 ନମ୍ବର ୱାର୍ଡରେ ବଢ଼ୁଛି ଜଳକଷ୍ଟ। ବର୍ଷେ ହେବ ଏହି ସମସ୍ୟା ଲାଗି ରହିଥିଲେ ବି ସମାଧାନ ହୋଇପାରୁନାହିଁ। ଯେତେ ଯେଉଁଠି ଆପତ୍ତି କଲେ ବି ସଫଳ ମିଳୁନି। ଆଉ ଯାହାଫଳରେ ସ୍ଥାନୀୟ ଲୋକେ ଖରସ୍ରୋତା ନଦୀ ପାଣି ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି। ଦେଖନ୍ତୁ ରିପୋର୍ଟ।
ଟ୍ୟୁବୱେଲ୍ ଗୋଟେ ଥିଲା, ବର୍ଷେ ହେଲା ଭାଙ୍ଗିଗଲାଣି ସେ ଟ୍ୟୁବୱେଲ୍। ଆମେ ଦୌଡ଼ିକି ଅଫିସରଙ୍କ କତିକି ଯାଇକି ବହୁତ ଥର ଧୋକା ଖାଇକି ଆସିକି ପହଞ୍ଚିଛୁ। ତେଣୁ ଏପର୍ଯ୍ୟନ୍ତ ବି ବର୍ଷେ ହେଲା ଆମକୁ ଟ୍ୟୁବୱେଲ୍ ଗୋଟେ ଦେଲେ ନାହିଁ।
ନଦୀରେ ବି କୁମ୍ଭୀର ଦୁଇଥର ଆମେ ଦେଖିଲୁଣୁ। ସେ ଭୟରେ ବି ଆମେ ପାଣି ପାଇଁ ବି ଯାଉଛୁ, ତଥାପି ଡର ଲାଗୁଛି ତାଙ୍କୁ, ମାନେ ଇଏ କରିକି ଟିକେ କେତେ କଷ୍ଟରେ ପାଣି ନେଇକି ଆସୁଛୁ।
ନଈ ପାଣି ମଡ଼ ଭାଜିଲା ବେଳକୁ ଆମକୁ ରୋଗ ହେଉଛି, ଆମେ ବେମାର ହେଇକି ଆମେ ପୁରା ଅତି ସିରିୟସ୍ ହେଇଗଲୁଣୁ ଏ ପାଣି ପିଇକି।
ଡହଡହ ଖରାରେ ପିଇବା ପାଣି ପାଇଁ ଗରା ବାଲ୍ଟି ଧରି ଲୋକେ ଯାଉଛନ୍ତି କୋଷେ ବାଟ। ଖରସ୍ରୋତା ନଦୀରୁ ପାଣି ଆଣିଲେ ଶୋଷ ମେଣ୍ଟିବ। ଜଳକଷ୍ଟ ସହି ନପାରି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜରି ପଞ୍ଚାୟତର 18 ଓ 19 ନମ୍ବର ୱାର୍ଡର ଲୋକମାନେ ପ୍ରତିଦିନ ଚଳାଇଛନ୍ତି ସଂଘର୍ଷ। ଏହି ଦୁଇ ୱାର୍ଡରେ ଥିବା ନଳକୂପ ଅଚଳ। ରାତି ପାହିଲେ 400ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଘାରୁଛି ପାଣି ଚିନ୍ତା। ନଦୀର ଦୂଷିତ ପାଣି ବ୍ୟବହାର କରି ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହେଉଛି।
ନଦୀରୁ ସ୍ତ୍ରୀ ଲୋକମାନେ ଯାଇକି ପାଣି ଆଣୁଛନ୍ତି, ସେଥିରେ ଗୋରୁ ଭାସି ଯାଉଛନ୍ତି, ମଣିଷ ବି ଭାସି ଯାଉଛନ୍ତି, ବହୁତ ଶବ ବି ଭାସି ଯାଉଛନ୍ତି। ସେଇ ପାଣିକି ଆଣିକି ଆମେ ୟୁଜ୍ କରିକି ଚଳୁଛୁ। ବହୁତ ଚର୍ମ ରୋଗ ଆଉ ଦେହ କୁଣ୍ଡେଇ ରମ୍ପା ଦୁନିଆ ରକମ ରୋଗଗ୍ରସ୍ତ ହେଉଛୁ। ମୌଳିକ ସମସ୍ୟା କୌଣସି ସମାଧାନ କରିବାର ନାହିଁ। କେବଳ ଭୋଟ ନେବା ଚକ୍ରରେ ଆସୁଛନ୍ତି, ପଇସା ଖର୍ଚ୍ଚ ବର୍ଚ୍ଚ ଭଲମନ୍ଦ ଦେଇକି ଭୋଟ ଖଣ୍ଡକ ହାତେ କରି ନେଇ ପଳାଉଛନ୍ତି। କିନ୍ତୁ ଆଶ୍ୱାସନା ଦେବେ, ହେଇ କରିଦେବୁ, ହେଇ ଅମକ କରିଦେବୁ, ଏଠି ରାସ୍ତା କରିଦେବୁ, ସେଠି ଟ୍ୟୁବୱେଲ୍ କରିଦେବୁ, ଏଇଆ କହିକି ଲୋକଙ୍କୁ ଭୁଆଁ ବୁଲେଇକି ଚାଲିଛନ୍ତି।
ଟ୍ୟୁବୱେଲ୍ ଏଇଠି ଗୋଟେ ଥିଲା, ସେ ଟ୍ୟୁବୱେଲ୍ ବର୍ଷେ ହେଲା ଖରାପ ହେଲେଣି। ଆମ ଦାଦା ହରିଆ ବି 10 ଥର ଗଲେଣି ବ୍ଲକ, ସେମାନେ କିଛି ଶୁଣୁନାହାନ୍ତି। ଖାଲି ଆଜିକାଲି କହୁଛନ୍ତି। ପାଖରେ ଟ୍ୟୁବୱେଲ୍ଟା ହେଲେ ଆମେ ଟିକେ ଖାଇକି ଟିକେ ପାଣି ନେଇକି ପିଇପାରିବୁ। ପାଣି ନଈରୁ ଆଣିଲେ ପିଇମୁ, ସେ ଭଲ ହଉ ଖରାପ ହଉ, ମଡ଼ ନାଗିଥାଉ, ସେଇ ପାଣି ନ ପିଇଲେ ହେବନି ଆମକୁ।
ନଈ ପାଣି ଆଣିକି ପିଉଛୁ, ପିଇଲା ବେଳକୁ ନଈ ପାଣିରେ ବି ବେମାର ହେଇଯାଉଛୁ। କେତେ ଆମ ପଇସା ସିନା ଥିଲେ ଆମେ ଯାଇକି ଡାକ୍ତର ଦେଖେଇବୁ, କିନ୍ତୁ ଆମେ ଭାବୁଛୁ ଏଇଠି ଗୋଟେ ଟ୍ୟୁବୱେଲ୍ଟା ଆମକୁ ଦିଅନ୍ତୁ, ନଦେଲେ ଆମେ ଚଳିପାରିବୁ। ନଈରୁ ଗୋଟେ ପାଣି ଆଣିଲା ବେଳକୁ କେତେ ସମୟ ଯାଉଥିବ, ସେଇଠି ଗୋଟେ ପାଣି ନେଇକି ଆଇଲା ବେଳକୁ ଘର କତିକି ନା ହେଲା ଯିବ କେମିତି, ଆଉ ବଞ୍ଚିବୁ ତ ଫେରେ ଆମେ ପିଇକି।
ପାଣି ପାଇଁ ଖରସ୍ରୋତାରେ ଜୀବନ ଲାଗୁଛି ବାଜି। କୁମ୍ଭୀର ଭୟ ଥାଇ ମଧ୍ୟ ପାଣି ପାଇଁ ଲୋକେ ନଦୀକୁ ଯାଉଛନ୍ତି। ଏହି ଦୁଇ ୱାର୍ଡରେ ଥିବା ଆଉ ଦୁଇଟି ନଳକୂଅରୁ ବାହାରୁଥିବା ପାଣି ବ୍ୟବହାର ଉପଯୋଗୀ ନୁହେଁ। ପାଣି ସମସ୍ୟା ସମ୍ପର୍କରେ ଗ୍ରାମବାସୀ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ଥକି ପଡ଼ିଲେଣି, ତଥାପି ସୁଫଳ ପାଉନାହାନ୍ତି। ସେପଟେ ବିଞ୍ଝାରପୁର ବିଡିଓ କହିଛନ୍ତି, ସମସ୍ୟାର ସମାଧାନ କରାଯିବ।
ବର୍ଷେ ହେଲା ନଳକୂପଟି ଆମର ବହୁତ ଖରାପ ଅଛି। ପାଣି ପାଇଁ ଆମେ ନଦୀକି ଯାଉଛୁ, କୁମ୍ଭୀର ଭୟରେ ବି ସୁଦ୍ଧା ପାଣି ଟିକେ ଆଡ଼େଇକି କୁମ୍ଭୀରକୁ ମାନେ ଡରରେ ପାଣି ଟିକେ ନେଇକି ଆସୁଛୁ। ସେ ପାଣି ବି ପିଇକି ଆମର ବହୁତ ଦେହ ପ୍ରତି ବେମାର ବାହାରିଲାଣି। ଛୁଆ ପିଲାଙ୍କୁ ମେଡ଼ିକାଲ ନେଲୁଣୁ, ଆଉ ତଥାପି ଆମେ ଅଭିଯୋଗ କରିଛୁ ସରକାରଙ୍କ କତିରେ ଟ୍ୟୁବୱେଲ୍ଟି ବାଗାନ୍ତୁ, ନ ବଗେଇବାରୁ ଆମେ ଅଭିଯୋଗ କରିକି କହୁଛୁ। ଆଉ
ପାଣି ଲୁଣି ପଡ଼ୁଛି, ଆମେ ପିଇ ପାରୁନୁ। ସରକାରରୁ ଆମକୁ ପାଣି ଗୋଟେ ନିହାତି ଦରକାର, ଆମର ପାଣି ଗୋଟେ ଦରକାର ଆମକୁ। ନଈ ପାଣି ମଡ଼ ଭାଜିଲା ବେଳକୁ ଆମକୁ ରୋଗ ହେଉଛି, ଆମେ ବେମାର ହେଇକି ଆମେ ପୁରା ଅତି ସିରିୟସ୍ ହେଇଗଲୁଣୁ ଏ ପାଣି ପିଇକି। ଚର୍ମ ରୋଗ ହେଇକି ଆମର ଅବସ୍ଥା ହେଉନାହାନ୍ତି।
ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଡାକି ଦେଇଛି RWSS, ସେ ତାଙ୍କୁ ଅର୍ଡ଼ର ବି କରାଯାଇଛି, ଯଥାଶୀଘ୍ର ତାଙ୍କୁ ସେଫ୍ ଡ୍ରିଙ୍କିଂ ୱାଟର କେମିତି ଯୋଗାଇ ଦିଆଯିବ ସେ ବ୍ୟବସ୍ଥା କରିବେ। ଆମର କମ୍ପ୍ଲେନ୍ ଲିଷ୍ଟ ଅଛି, ଆସିଲେ ଆମେ 24 ଘଣ୍ଟା ଭିତରେ ତାକୁ ରିପେୟାର କରିବା ପାଇଁ ଅର୍ଡ଼ର କରିଦେଇଛୁ। ଆଉ ଏସି ମାନେ ତତ୍ପର ଅଛନ୍ତି, ଯଦି କୌଣସି ଜାଗାରେ ରିପେୟାର ହେବ, କୌଣସି ରିପ୍ଲେସମେଣ୍ଟ ଦରକାର ବି ସେଥିପାଇଁ ପାର୍ଟସ୍ ରହିଛି। 2ଟା ମୋବାଇଲ ଭେହିକିଲ୍ ଆମର ବୁଲୁଛି, ସେମାନେ ଯଥାଶୀଘ୍ର ତୁରନ୍ତ ତାକୁ ରିପେୟାର କରିଦେବେ ଏବଂ ପାନୀୟ ଜଳ ସଙ୍କଟ ଦୂର କରିବେ।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।